ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ +2 second year political science ବହି ପଢୁଥିଲା। ତ ସେଇ ପଲିଟିକାଲ ସାଇନ୍ସ ବହିର ଆଜି ଆମେ ଏକ ନୂତନ ଚାପ୍ଟର ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ହଉଛି କଣ? ସ୍ଥାନୀୟ ସରକାର। ଇଏ ହଉଛି ତମ ବହିର ଚତୁର୍ଥ ପାଠ, କଣ? ସ୍ଥାନୀୟ ସରକାର। ତ ଆଜି ଆମେ ଏଇ ଭିଡିଓରେ ସେଇ ସ୍ଥାନୀୟ ସରକାର କାହାକୁ କୁହାଯାଏ, ହେଲା, ସ୍ଥାନୀୟ ସରକାର କଣ, ସ୍ଥାନୀୟ ସରକାର ଆମ ଭାରତ ପ୍ରତି କେତେ ଆବଶ୍ୟକତା, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏଇଟା ହଉଛି କଣ ନା ଇଣ୍ଟ୍ରୋଡକ୍ସନ ଭିଡିଓ। ତାପରେ ଆମେ ଭିତରୁ ଭିତରୁ ବହୁତ ବିସ୍ତୃତ ଭାବରେ ଆଲୋଚନା କରି କରି ଯିବା। ତ ଚାଲ ପ୍ରଥମେ ଆମେ କଣ ସ୍ଥାନୀୟ ସରକାର କଣ ପାଇଁ ଆମ ଭାରତରେ ପ୍ରତିଷ୍ଠା କରାଯିବା ଦରକାର ସେ ବିଷୟରେ ଟିକେ ଆମେ ବୁଝିବା, ତାପରେ ଭିତରକୁ ପ୍ରବେଶ କରିବା। ବୁଝିହେଲା? ଦେଖ, ଆମ ଭାରତରେ ପିଲାମାନେ ବିଶେଷ କରି ତିନୋଟି ସରକାର ଆମେ ଦେଖିବାକୁ ପାଇଥାଉ, ବୁଝିହେଲାନି? ଗୋଟେ ହଉଛି କଣ କେନ୍ଦ୍ର ସରକାର, ଆଉ ଗୋଟେ ହଉଛି ରାଜ୍ୟ ସରକାର, ଆଉ ଗୋଟେ ହଉଛି ସ୍ଥାନୀୟ ସରକାର। ଦେଖ, ଏଇ ଯୋଉ କେନ୍ଦ୍ର ସରକାର ଥାନ୍ତି, ଆଙ୍କର କାମ କଣ ନା ଏଇ କେନ୍ଦ୍ର ସରକାର ପୁରାପୁରି ସମଗ୍ର ଦେଶକୁ ଶାସନ କରିଥାନ୍ତି, ସମଗ୍ର ଦେଶର କଣ କରିଥାନ୍ତି ନା ଆଇନ ପ୍ରଣୟନ କରିଥାନ୍ତି, ଆଉ ସମଗ୍ର ଦେଶର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଯଦି ଆମେ କେବଳ ଆମ ଭାରତରେ କେନ୍ଦ୍ର ସରକାର ହିଁ ଥାନ୍ତା, ତାହେଲେ ସେ ପୁରାପୁରି ଏଡେ ବଡ ଭାରତକୁ, ଯୋଉଠି 140 କୋଟିରୁ ଅଧିକ ଲୋକ ସଂଖ୍ୟା ବସବାସ କରୁଛନ୍ତି, ଲୋକମାନେ ବସବାସ କରୁଛନ୍ତି, ତ ଏଡେ ବଡ ରାଷ୍ଟ୍ରକୁ ସେ ଏକୁଟିଆ ଶାସନ କରିପାରିଥାନ୍ତା କି? ଯୋଉ କିଛିଟା ତାଙ୍କର କେନ୍ଦ୍ର ସରକାର ଯୋଉ ପ୍ରତିନିଧି ମାନେ ଅଛନ୍ତି, ପୁରାପୁରି ଏଡେ ବଡ ରାଷ୍ଟ୍ରକୁ ସେମାନେ ହିଁ ଶାସନ କରିପାରିଥାନ୍ତେ କି? ସମଗ୍ର ଲୋକମାନଙ୍କର ଅସୁବିଧାକୁ ଜାଣିପାରିଥାନ୍ତେ? ଯେହେତୁ ଏତେ ବଡ କଣ ଅଛି ନା ଆମର ଭାରତ ଅଛି, ହେଇପାରିନଥାନ୍ତା। ତେଣୁ କଣ କରାଗଲା କହିଲ? ସମଗ୍ର ଭାରତକୁ ପୁଣି କିଛିଟା ରାଜ୍ୟରେ ବିଭକ୍ତ କରାଗଲା। ତାପରେ ଯୋଉ ରାଜ୍ୟରେ ବିଭକ୍ତ କରାଗଲା, ସେଇଠି ପୁଣି କଣ କରାଗଲା ନା ଗୋଟେ ଗୋଟେ ରାଜ୍ୟ ସରକାର ସ୍ଥାପନ କରାଗଲା। ତ ସେଇ ଯୋଉ ପ୍ରତ୍ୟେକ ରାଜ୍ୟର ଯୋଉ ରାଜ୍ୟ ସରକାର ମାନେ ଅଛନ୍ତି, ତାଙ୍କର କାମ କଣ ନା ନିଜ ରାଜ୍ୟର ଯୋଉ ସୀମା ଭିତରେ ଲୋକମାନଙ୍କର ଉନ୍ନତି କରିବା, ଲୋକମାନଙ୍କୁ ଶାସନ କରିବା, ତାଙ୍କ ପାଇଁ ଆଇନ ପ୍ରଣୟନ କରିବା। ଏଇଟା ହଉଛି ପୁଣି କଣ ରାଜ୍ୟ ସରକାର ମାନଙ୍କର କାମ ହେଲା। ତ ଏଇ ଯୋଉ ରାଜ୍ୟ ସରକାର ମାନେ, ଗୋଟେ ଗୋଟେ ରାଜ୍ୟ ବି ବହୁତ ବଡ ବଡ ଏରିଆ ଅଛି, ହେଲା, ବହୁତ ଲୋକ ସେଠି ବି ବସବାସ କରୁଛନ୍ତି। ଯେ ଏଇ ରାଜ୍ୟ ମାନେ ଯୋଉ ସେ ରାଜ୍ୟରେ ଯୋଉ ଲୋକ, ଗାଁ ସ୍ତରର ଲୋକମାନେ ଅଛନ୍ତି, ସେ ଗାଁ ସ୍ତରର ଲୋକମାନଙ୍କର ସମସ୍ୟା ଗୁଡିକୁ ସମାଧାନ କରିପାରିବେ କି? ତାଙ୍କର ପ୍ରତିଟି ପୁରାପୁରି କଣ ଅଛି ଅସୁବିଧା ଗୁଡିକୁ ସେମାନେ ଜାଣିପାରିବେ? କଣ ପାଇଁ ନା ବଡ ବଡ ରାଜ୍ୟ ଗୁଡିକ ତ ସେଗୁଡିକ ମଧ୍ୟ ଜାଣିବା ଏତେ ମାତ୍ରାରେ କଣ ହେଇପାରିଲାନି, ସମ୍ଭବପର ହେଇପାରିଲାନି। ତେଣୁ କଣ କରାଗଲା କହିଲ? ସ୍ଥାନୀୟ ସରକାର ଗୁଡିକ ଗଠନ କରାଗଲା। ସ୍ଥାନୀୟ ସରକାରର ଅର୍ଥ କଣ ହଉଛି କଣ ନା କୌଣସି ଗୋଟେ ଅଞ୍ଚଳ, ସେଇଠାରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ତାଙ୍କ କଣ କରିବା କହିଲ, ସେଇ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ବୁଝିହେଲାନି, ଛୋଟ ଛୋଟ କଣ କରାଗଲା, ସଂସ୍ଥା ମାନ ଗଠନ କରାଗଲା, ଯାହାକୁ ସ୍ଥାନୀୟ ସରକାର ବୋଲି କୁହାଗଲା। ବୁଝିହେଲା? ସ୍ଥାନୀୟ ସରକାର କଣ ପାଇଁ ଗଠନ କରାଗଲା ନା ଏଡେ ବଡ ଭାରତକୁ ଏକାକୀ ଗୋଟିଏ ସରକାର ଶାସନ କରିପାରିବ ନାହିଁ। ତେଣୁ କଣ କରିଛନ୍ତି କହିଲ, ଯୋଉ ଲୋକମାନଙ୍କର ଗ୍ରାମ ସ୍ତରର ଲୋକମାନଙ୍କର, ସହରାଞ୍ଚଳର ଲୋକମାନଙ୍କର ସମସ୍ୟା ଗୁଡିକୁ ସମାଧାନ କରିବା ପାଇଁ ଆମେ ସ୍ଥାନୀୟ ସରକାରଟା ଗଠନ କରାଗଲା। କେବଳ ଏତିକି ସ୍ଥାନୀୟ ସରକାର ଗଠନ କରା ବୋଲି ଏତିକି ଜାଣିଥ। ତାପରେ ଆମେ ଯେତେବେଳେ ଭିତରକୁ ଭିତରକୁ ଯାଇ ଯାଇ ଯିବା, ତମକୁ ଆଉ ଟିକେ ସ୍ଥାନୀୟ ସରକାର ବିଷୟରେ ପୁରା ବହୁତ ବଢିଆ ସେ କଣ ହବ ବୁଝିପାରିବ। ବୁଝିହେଲା? ଦେଖ, ଆଗକୁ ଯିବା। ଦେଖ ପିଲାମାନେ, ତମମାନେ ଜାଣିଛ ଆମ ଭାରତ ହଉଛି ଗୋଟେ ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଗଣତନ୍ତ୍ର କାହାକୁ କୁହାଯାଏ? ଗଣତନ୍ତ୍ର ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଇଥାଏ, ବୁଝିହେଲା? ଆଉ ଲୋକମାନେ ଯଦି ଶାସନ କାର୍ଯ୍ୟରେ ଅଧିକରୁ ଅଧିକ ଯଦି ସାମିଲ ହେଲେ, ତାହେଲେ ଗଣତନ୍ତ୍ର ସୁଦୃଢ ହବ, ପରିପକ୍ୱ ହବ, ସୁଦୂର ପ୍ରସାରୀ ହବ। ଏ କଥା ତମେ ଜାଣିଛ। ଯେହେତୁ ଗଣତନ୍ତ୍ର ଲୋକମାନଙ୍କର ଶାସନ, ଲୋକମାନେ ଯେତେ ଅଧିକ ଶାସନ କ୍ଷେତ୍ରରେ କଣ ହେବେ କହିଲ ସାମିଲ ହେବେ, ସେତେ ଅଧିକ ଗଣତନ୍ତ୍ର ସୁଦୃଢ ହବ, ଶକ୍ତିଶାଳୀ ହବ ଆଉ ଭଲ ଭାବରେ ପରିଚାଳନା ହେଇପାରିବ। ତେଣୁ କଣ ହବ କହିଲେ, ଜନସାଧାରଣ ମାନେ ଅଧିକରୁ ଅଧିକ ଏଇ ଗଣତନ୍ତ୍ରରେ ସାମିଲ କରିବା ଦରକାର। ତ ଜନସାଧାରଣ ମାନଙ୍କର ସହଯୋଗ ଓ ଭାଗିଦାରୀ ବିନା ତାହେଲେ ଗଣତନ୍ତ୍ର ଆଉ ସ୍ଥିତି ଦୁର୍ବଳ ହେଇଯିବ। ଯଦି ଗଣତନ୍ତ୍ରରେ ଏ ଲୋକମାନେ ସହଯୋଗ କରୁନାହାନ୍ତି, ହେଲା, ଲୋକମାନେ ସେଥିରେ ଅଂଶଗ୍ରହଣ କରୁନାହାନ୍ତି, ତାହେଲେ କଣ ହବ କହିଲ ନା ଆମର ଗଣତନ୍ତ୍ର ସ୍ଥିତି ଦୁର୍ବଳ ହେଇଯିବ। ଦେଖ, ଆମ ଭାରତରେ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ରହିଲା, ତ ଏଇଥିରେ କେତେ ପ୍ରତିନିଧି ଯାଉଛନ୍ତି? ବହୁତ ଅଳ୍ପ ସଂଖ୍ୟକ ଯାଉଛନ୍ତି। 143 କୋଟିରୁ ଅଳ୍ପ କିଛି ଲୋକ ଯାଉଛନ୍ତି ଶାସନ କ୍ଷେତ୍ରରେ। ତ ଆମେ କହିପାରିବା କି ଆମ ଭାରତ ଗୋଟେ, ଭାରତର ଯୋଉ ଗଣତନ୍ତ୍ର ଗୋଟେ ଶକ୍ତିଶାଳୀ ଗଣତନ୍ତ୍ର, ଗୋଟେ ସୁଦୃଢ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି ବୋଲି କହିପାରିବା? କହିପାରିବାନି। କାରଣ ହଉଛି କଣ ନା ଅଧିକାଂଶ ଲୋକ ଯଦି ସେଥିରେ ସାମିଲ ହେଲେ ଯାଇକି, ତାହେଲେ ଯାଇକି କହିପାରିବା ଯେ ଗଣତନ୍ତ୍ର ଗୋଟେ ସୁଦୃଢ ହିସାବରେ କଣ ପ୍ରଚଳିତ ହେଉଛି। ତ ଆମେ କେବଳ ଭାବିବାନି ଯେ ଏଇ ଯୋଉ ପାର୍ଲାମେଣ୍ଟ ଆଉ ବିଧାନସଭାକୁ ଖାଲି ପ୍ରତିନିଧି ମାନଙ୍କୁ ଯଦି ଆମେ ପଠେଇଦେଲା ତାହେଲେ ଆମ ଗଣତନ୍ତ୍ର ପ୍ରତିଷ୍ଠା ହେଇଗଲା। ତ ଏଇ କଥା ଭାବିବା ଭୁଲ। ଯଦି ଆମେ କେବଳ ପଠେଇଦେଲା ଆଉ ଗଣତନ୍ତ୍ର ପ୍ରତିଷ୍ଠା ହେଇଯିବ, ସେଇଟା କେବେ ବି ହେଇପାରିବନି। ତ ତାହେଲେ ସାର୍ କଣ କରିବାକୁ ପଡିବ ନା ଲୋକମାନେ ଅଧିକରୁ ଅଧିକ ଏଇ ଶାସନ କାର୍ଯ୍ୟରେ ସାମିଲ ହେବାକୁ ପଡିବ। ତ ଆମେ କେମିତି କରିବା ନା ଏଇ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ କ୍ଷମତା ବିକେନ୍ଦ୍ରୀକରଣ ମାଧ୍ୟମରେ ସ୍ଥାନୀୟ ସ୍ତରରେ ସ୍ୱାୟତ୍ତ ଶାସନ ସଂସ୍ଥାମାନ ପ୍ରତିଷ୍ଠା କରାଯାଇ ଲୋକମାନଙ୍କୁ କ୍ଷମତା ପ୍ରଦାନ କରାଯିବା ଆବଶ୍ୟକ। ତ କଣ କୁହାଗଲା ନା କ୍ଷମତା ବିକେନ୍ଦ୍ରୀକରଣ। କ୍ଷମତା ବିକେନ୍ଦ୍ରୀକରଣ ବୋଲେ ପିଲାମାନେ କଣ?
ନା ଆମେ ଗୋଟିଏ ସ୍ତରରେ ବା ଗୋଟିଏ ଲେବଲରେ ହିଁ ଆମେ କ୍ଷମତା ଗୁଡିକ ନ ରଖିକି କଣ କରିବା, ତାକୁ ଭାଗ ବାଣ୍ଟି କରି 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 ପୁରା ତଳ ଲେବଲ ପର୍ଯ୍ୟନ୍ତ କ୍ଷମତା ଦେବା। ସେଇ କ୍ଷମତାରେ ଲୋକମାନଙ୍କୁ ମଧ୍ୟ ସାମିଲ କରିବା, ଆଉ ସେଇ ଲୋକମାନେ ନିଜ ଅଞ୍ଚଳର ସମସ୍ୟା ଗୁଡିକୁ ସମାଧାନ କରିବେ। ତାପରେ ଯାଇକି କଣ ହେଇପାରିବ କହିଲ ନା ଆମ ଗଣତନ୍ତ୍ର ସୁଦୃଢ ହେଇପାରିବ। ଏଇଟା କେମିତି ହେଇପାରିବ? ଯେମିତି ଦେଖ, କେନ୍ଦ୍ର ସରକାର କଣ କଲେ ନା ରାଜ୍ୟ ସରକାରଙ୍କୁ କ୍ଷମତା ଦେଲେ, ସେଇ ରାଜ୍ୟ ସରକାର ପୁଣି ସ୍ଥାନୀୟ ସରକାରକୁ କ୍ଷମତା ଦବ। ସ୍ଥାନୀୟ ସରକାର ଅର୍ଥ ହଉଛି କଣ ନା ଆମର ସ୍ଥାନୀୟ ବା କହିପାରିବେ ସ୍ଥାନୀୟ ସ୍ତରରେ ବୋଲେ ସାଧାରଣ ଅଞ୍ଚଳ ସ୍ତରରେ ସେଇଠି ବିଭିନ୍ନ ସ୍ୱାୟତ୍ତ ସଂସ୍ଥା ଗୁଡିକ ଗଠନ କରାଯିବ। ନିଜ ଆୟତ୍ତରେ ସେମାନେ ଶାସନ କରିପାରିବେ ଯେମିତି, ସେମିତି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡିକ ଗଠନ କରାଗଲେ ଆଉ ଲୋକମାନଙ୍କୁ ସେଇଠି କ୍ଷମତା ଦିଆଗଲେ ସେମାନେ ନିଜ ଅଞ୍ଚଳର ସମସ୍ୟା ଗୁଡିକ ସମାଧାନ କରିପାରିବେ। ଯେମିତିକି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏସବୁ କଣ? ଏଇଟା ଗୋଟେ ଗୋଟେ କଣ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡିକ। ସେମାନେ ସେଇଠି ଲୋକମାନେ ସାମିଲ ହେଇପାରୁଛନ୍ତି। ତେଣୁ ଯାଇକି ଆମ ଭାରତରେ ଗଣତନ୍ତ୍ର ବଢିଆ ସେ ପ୍ରତିଷ୍ଠା ହେଇପାରିବ। ଜାଣିପାରିଲ? ବୁଝିହେଲା? ତାପରେ ଗଣତନ୍ତ୍ର କ୍ଷମତା ବିକେନ୍ଦ୍ରୀକରଣ ବା ହସ୍ତାନ୍ତରିତ ହୋଇପାରିଲେ, ଯଦି ଆମେ ଗଣତନ୍ତ୍ରରେ କ୍ଷମତାକୁ ବିକେନ୍ଦ୍ରୀକରଣ କଲା କିମ୍ବା କ୍ଷମତା କିଛି ହସ୍ତାନ୍ତର କରି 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 ତଳ ଲେବଲ ପର୍ଯ୍ୟନ୍ତ ଆଣିଲା, ତାହେଲେ କଣ ହବ? ଏଇ ଯୋଉ ଉପର ସରକାର ଯୋଉ ଥିବେ ସେମାନଙ୍କ ଉପରେ ଯୋଉ ବୋଝ ଥାଏ ସେ ବୋଝଟା ହ୍ରାସ ପାଇବ। ସେମାନେ ହିଁ ଆଉ ତମେ ଭାବିନି ମୋ ପାଖରେ ଏତିକି ଦାୟିତ୍ୱ ଅଛି, ମୁଁ କେମିତି କରିବି କଣ ନାହିଁ, ତାଙ୍କ ଉପରେ ବହୁତ ପ୍ରେସର ପଡିଯିବ। ସେ ପ୍ରେସରଟା କଣ ହେଇଯିବ କହିଲ? ହ୍ରାସ ହେଇଯିବ। କାରଣ କଣ ନା କ୍ଷମତା ଅଳ୍ପ ଅଳ୍ପ ତଳକୁ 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 ଆସିଲା, ଆଉ ସେମାନେ ନିଜ ଅଞ୍ଚଳର ସମସ୍ୟା ଗୁଡିକ ସମାଧାନ କରିପାରି ଗଲେ। କେନ୍ଦ୍ର ସରକାର ଉପରେ ଏତେ ସମସ୍ୟା ପଡିବ କି? ପଡିବ ନାହିଁ। ତେଣୁ ଆମେ ସ୍ଥାନୀୟ ସ୍ତରରେ କଣ କରିବା ଦରକାର ନା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡିକ ଗଠନ କରିବା ଦରକାର। ଦେଖ, ଯଦି ଆମେ ଏଇ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡିକ ଗଠନ କଲା, ସେଇ ସ୍ୱାୟତ୍ତ ଶାସନ ସଂସ୍ଥା କେତେ ପ୍ରକାର କଣ କଣ ଆମେ ପୁଣି ପଢିବା, ହେଲା। ମନେକର ସ୍ଥାନୀୟ ସ୍ତରରେ ଆମେ ସ୍ଥାନୀୟ ସରକାର ଗଠନ କଲା, ତାହେଲେ କଣ ହବ କହିଲ? ଜନସାଧାରଣ ମାନଙ୍କର ରାଜନୈତିକ ଚେତନା ବୃଦ୍ଧି ହବ। ରାଜନୈତିକ ଚେତନା ଅର୍ଥ ହବ ଯେ ସେମାନେ ରାଜନୀତି କ୍ଷେତ୍ରରେ ବିଷୟରେ ଜାଣିପାରିବେ। କଣ ପାଇଁ? ନିଜେ ଶାସନ କ୍ଷେତ୍ରରେ ସାମିଲ ହେଲେ। ଯୋଉ ଲୋକମାନେ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ସମିତିରେ, ଜିଲ୍ଲା ପରିଷଦରେ ଏଇସବୁ କ୍ଷେତ୍ରରେ ଯଦି ଲୋକମାନେ ସାମିଲ ହେଲେ, ତାହେଲେ ତାଙ୍କ ଅଞ୍ଚଳରେ ହିଁ ଏସବୁ ଗଠନ କରାଯାଉଛି, ସେମାନେ ରାଜନୀତି ବିଷୟରେ ମଧ୍ୟ ଜାଣିପାରିବେ। ଆଉ କଣ ହେଇପାରିବ ନା ନାଗରିକ ମାନେ ନିଜର ଅଧିକାର କଣ, ନିଜର କର୍ତ୍ତବ୍ୟ କଣ, ସେ ବିଷୟରେ ମଧ୍ୟ ସଚେତନ ହେଇପାରିବେ, ଆଉ ନିଜକୁ ଶାସନ କ୍ଷେତ୍ରରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଆଉ ଯେତିକି ଅଂଶଗ୍ରହଣ ନିଜକୁ ଶାସନ କ୍ଷେତ୍ରରେ କଲେ, ସେତିକି ଆମ ଭାରତର ଗଣତନ୍ତ୍ର ସୁଦୃଢ ହେଇପାରିବ। ବୁଝିହେଲା? ଆଉ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଭବିଷ୍ୟତ ନେତୃତ୍ୱ ଗଠନ କରିବାରେ ସହାୟକ ହବ। ଆଜି ଏଇ ସ୍ଥାନର କୌଣସି ଗୋଟେ ସ୍ଥାନର ଗୋଟେ ଲୋକ ଯଦି ଗ୍ରାମ ପଞ୍ଚାୟତରେ ଜଣେ କହିଛି କହିଲେ ସରପଞ୍ଚ ହେଲା, ତାପରେ ଧୀରେ ଧୀରେ ତାର ସେଇ ନେତୃତ୍ୱ ନେବାର କାପାସିଟି ଧୀରେ ଧୀରେ ବଢିବ ଦିନେ ଦିନେ। ତାପରେ ସେ ପଞ୍ଚାୟତ ସମିତିର ନେତା ହବ, ତାପରେ ଜିଲ୍ଲା ପରିଷଦର ହବ, ତାପରେ ପୁଣି ଧୀରେ ସେ ଆମର ବିଧାନସଭାକୁ ଆସିପାରିବ। ଦିନେ ସେ କଣ କରିପାରିବ ନା ଆମର କେନ୍ଦ୍ର ସରକାର ବି ଆସିପାରିବ। ତାର ଯୋଉ ନେତୃତ୍ୱ ନେବାର ଶକ୍ତିଟା ଧୀରେ ଧୀରେ ବୃଦ୍ଧି ମଧ୍ୟ ହେବ। ତ ଏଭଳି ହିସାବରେ ବୁଝିଲେ ଯେ ଆମର କଣ ହେଇଛି, ସ୍ଥାନୀୟ ସରକାର ଲୋକମାନଙ୍କୁ ଶାସନ କ୍ଷେତ୍ରରେ ସାମିଲ କରୁଛି। ତେଣୁ ଭାରତୀୟ ଯୋଉ ଗଣତନ୍ତ୍ର ଅଛି, ଗଣତନ୍ତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆଉ ଦକ୍ଷ କରିବା ନିମନ୍ତେ ଆମେ କଣ କରିବା କହିଲ, ଏଇ ସ୍ୱାଧୀନତା ପରେ ପରେ ଆମ ଗଣତାନ୍ତ୍ରିକ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଇ, ହେଲା, ତୃଣ ଲେବଲ ପର୍ଯ୍ୟନ୍ତ, ଅର୍ଥାତ୍ ହଉଛି ପୁରା ତଳ ଲେବଲ ପର୍ଯ୍ୟନ୍ତ ଆମର କଣ ହେଇଛି କହିଲ ଶାସନ କ୍ଷମତା ଆଣିବା ପାଇଁ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ମାନଙ୍କୁ ଗଠନ କରାଯାଇଛି। ବୁଝିହେଲା? କ୍ଷମତା ବିକେନ୍ଦ୍ରୀକରଣ କରି ଏଇ ଯୋଉ କ୍ଷମତା ପୁରା ତଳ ଲେବଲ ପର୍ଯ୍ୟନ୍ତ ଆଣିବା, ଲୋକମାନେ ସେଥିରେ ଯେମିତି ସାମିଲ ହେଇପାରିବେ, ସେଥିପାଇଁ କଣ ହେଇଛି ସ୍ୱାୟତ୍ତ ଶାସନ ସଂସ୍ଥା ମାନ ଗଠନ କରାଯାଇଛି। ଏହା ଫଳରେ ଗଣତନ୍ତ୍ରଟା କଣ ହଉଛି କହିଲ ଜନସାଧାରଣ ମାନଙ୍କର ଦ୍ୱାର ଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଦ୍ୱାର ଦେଶ ଅର୍ଥ ହଉଛି ତାଙ୍କ ପୁରା ତଳ ଲେବଲ ପର୍ଯ୍ୟନ୍ତ ତାଙ୍କ ପୁରାପୁରି ପାଖକୁ ଆସିପାରିଛି, ଯାହାଫଳରେ ସେମାନେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ମଧ୍ୟ ସୁଯୋଗ ପାଇଛନ୍ତି। ହେଲା, ଏବେ ଆମେ କଣ କରିବା କହିଲ ସ୍ଥାନୀୟ ସରକାର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ଦେଖ, ଗଣତନ୍ତ୍ର କ୍ଷମତାର ବିକେନ୍ଦ୍ରୀକରଣ ମାଧ୍ୟମରେ ଦେଶରେ ପ୍ରତିଷ୍ଠା କରାଯାଇଥିବା ସରକାରୀ ସଂସ୍ଥା ଗୁଡିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯୋଉ ସ୍ଥାନୀୟ ସରକାର ସଂସ୍ଥା ଗୁଡିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦି ଭାଗରେ ବିଭକ୍ତ କରାଯାଇଛି। ହେଲା, ଆମର କ୍ଷମତା ବିକେନ୍ଦ୍ରୀକରଣ କରି। ତ ସେଗୁଡିକ କଣ? ସେଗୁଡିକ ହଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଆଉ ଗୋଟେ ହଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଗାଁ ଆମର ଦେଖ, ବିଶେଷ କରି ଆମ ଦେଶରେ ଦିଟା ଅଞ୍ଚଳ ଦେଖିବାକୁ ମିଳିଥାଏ, ଗୋଟେ ହଉଛି ଗ୍ରାମାଞ୍ଚଳ, ଆଉ ଗୋଟେ ହଉଛି କଣ ସହରାଞ୍ଚଳ। ତ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ତ କଣ ଗଠନ କରାଗଲା? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ସେଭଳି ହିସାବରେ ସହରାଞ୍ଚଳର ଉନ୍ନତି କରିବା ପାଇଁ, ସହରାଞ୍ଚଳର ବିକାଶ କରିବା ପାଇଁ ସେମିତି କଣ ଗଠନ କରାଯାଇଛି? ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ଜାଣିପାରିଲ, ସ୍ଥାନୀୟ ସରକାରକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଆଉ ଗୋଟେ ହଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଦେଖ ପିଲାମାନେ, ସେଇ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଆଉ ଗୋଟେ ହଉଛି ଜିଲ୍ଲା ପରିଷଦ। ତମେ ବ୍ୟସ୍ତ ହୁଅନି ଏସବୁ ବିଷୟରେ। ଏଇ ଗ୍ରାମ ପଞ୍ଚାୟତ କଣ, ପଞ୍ଚାୟତ ସମିତି କଣ, ଜିଲ୍ଲା ପରିଷଦ କଣ, ଏ ସବୁ ଜିନିଷ ଆମେ ଟେକ୍ନିକ ହିସାବରେ ଆଲୋଚନା କରିବା। ଦେଖ, ଯଦି ଆମେ କହିବା ଏଇ ଯୋଉ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଟା, ବୁଝିଲେନି, ବା ତାକୁ ପଞ୍ଚାୟତ ରାଜ ସିଷ୍ଟମ ବୋଲି ମଧ୍ୟ କୁହାଯାଇଥାଏ। ଆମ ଭାରତରେ ଇଏ ସର୍ବପ୍ରଥମେ 1959 ମସିହାରେ କଣ ହେଇଥିଲା କହିଲ? ସୃଷ୍ଟି ହେଇଥିଲା ବା ଆରମ୍ଭ ହେଇଥିଲା। ଆରମ୍ଭ ହେଇଥିବା ସତ୍ତ୍ୱେ ମଧ୍ୟ ସେ ଯେତେବେଳେ 1959 ମସିହାରେ ଆରମ୍ଭ ହେଲା, ସେ ସମୟରେ ସମ୍ବିଧାନର ପଦମର୍ଯ୍ୟାଦା ଲାଭ କରି ନଥିଲା। ଅର୍ଥାତ୍ କହିବାକୁ ଗଲେ ସମ୍ବିଧାନରେ ସେଇଟା ସାମିଲ କରାଯାଇ ନଥିଲା। ତ 1993 ମସିହାରେ 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଏଇ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଟାକୁ କଣ କରାଗଲା କହିଲ ନା ସମ୍ବିଧାନର ସ୍ୱୀକୃତି ଦିଆଗଲା, ବୋଲେ ସମ୍ବିଧାନରେ ମିଶା ହେଲା। ବୁଝିହେଲା? ତ ଏଇ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ତ ତିନି ଭାଗରେ ବିଭକ୍ତ କଲା। ଠିକ ସେଇପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ମଧ୍ୟ ଆଉ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସେଇଟା କଣ କଣ? ନଗର ନିଗମ, ନଗରପାଳିକା, ଆଉ ଗୋଟେ ହଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଯାହାକୁ ତମେ NAC ବୋଲି କହୁଛ। ବୁଝିହେଲା କି ନାଇଁ? ତ ଏଭଳି ହିସାବରେ କଣ କରାଗଲା, ଆଜି ଆମେ ଏଇ ଭିଡିଓରେ ଆମର ଏଇ ଯୋଉ ସ୍ଥାନୀୟ ସରକାରର ଗୋଟେ ଇଣ୍ଟ୍ରୋଡକ୍ସନ ପାର୍ଟକୁ ବୁଝିଲା ଯେ ଏଇଠି ସ୍ଥାନୀୟ ସରକାର କଣ, ସ୍ଥାନୀୟ ସରକାର ଯଦି ଗଠନ ନହେଲା ତାହେଲେ ସ୍ଥାନୀୟ ସମସ୍ୟା ଗୁଡିକର ସମାଧାନ ହେଇପାରିବ ନାହିଁ କିମ୍ବା ଲୋକମାନେ ନିଜକୁ କଣ କରିପାରିବେନି ନା ଶାସନ କ୍ଷେତ୍ରରେ ସାମିଲ କରିପାରିବେ ନାହିଁ। ତ ପରବର୍ତ୍ତୀ ଭିଡିଓ ଗୁଡିକରେ ପୁଣି ଆମେ କଣ କରିବା କହିଲ, ଏଇ ସ୍ଥାନୀୟ ସରକାର ବିଷୟରେ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ବିଷୟରେ ଟିକିନିଖି ହିସାବରେ ଆମେ ଜାଣିବା। ବୁଝିହେଲା? ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି ତ ଭିଡିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ, ଆଉ ଆମ ଭିଡିଓ ଗୁଡିକ ଯେତେରୁ ଅଧିକରୁ ଅଧିକ କଣ କର ନା ସେୟାର କର। ବୁଝିହେଲା? ଧନ୍ୟବାଦ।